ଆମ ଗଣେଶଙ୍କ ପୂଜା ଅଛି, ତ ଶ୍ରୀ ଗଣେଶଙ୍କ ପାଇଁ ଆମେ ଏଇଠି ବୁଲିବା ପାଇଁ ଆସିଛୁ। ତ ଯେହେତୁ ଆଜି ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଛୁଟି ବି ମିଳିଛି, ତ ଏଇଠି ଗଣେଶଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି। ତ ଆପଣ ସମସ୍ତେ ହଁ, ଅଲଗା ଜାଗାରେ ଦେଖିଛି, ବଟ୍ ଏଇଠି ପ୍ରଥମ ଥର ଦେଖି ବହୁତ ସୁନ୍ଦର ଲାଗୁଛି।
ଏତେ ବଡ଼ ଗଣେଶ କେବେ ଦେଖିଥିଲେ? ଭୁବନେଶ୍ୱର 63 ଫୁଟର ଗଣେଶ କେବେ ଦେଖିଛନ୍ତି?
ନାଇଁ, ଭୁବନେଶ୍ୱରରେ ତ ଦେଖିନି, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ତ ବହୁତ ସୁନ୍ଦର ହେଇଛନ୍ତି।
ରାମଙ୍କ ଅବତାରରେ ଏଥର ପୂଜା କରାଯାଉଛି।
ଆଜ୍ଞା, ତ ପ୍ରଥମ ଥର ଭିଜିଟ୍ କରୁଛୁ, ତ ବହୁତ ଭଲ ଲାଗୁଛି।
ଦେଖି ଖୁସି ଲାଗୁଛି। କୋଉଠି କେମିତି ଜାଣିଲେ ଏଇଠି ହେଉଛି ବୋଲି?
ସେଇ ଇନଷ୍ଟାଗ୍ରାମ, ଟ୍ୱିଟର, ସବୁ ତ ଇଣ୍ଟରନେଟ୍ରେ ବର୍ତ୍ତମାନ ପାଇଁ ଚାଲିଛି, ତ ଇନଷ୍ଟାଗ୍ରାମ ଦେଖିକି ନୋଟିଫିକେସନ୍ ଥାଇକି ପୁଣି ଗୁଗୁଲ୍ ସର୍ଚ୍ଚ କରିକି ଏତେ ଦୂର ଆସିଛୁ, ତ ଭଲ ଲାଗୁଛି।
ଦୟାଲକୃଷ୍ଣ ସାହୁ।
କୋଉଠି ଆସିଛନ୍ତି?
ରୂପଦେଇପୁର, ବଳଙ୍ଗା।
ବଳଙ୍ଗାରୁ?
ଆଜ୍ଞା।
କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
କେମିତି ଜାଣିଲେ ଏଠି ଠାକୁର?
ନାଇଁ, ଏଠି ଜବ୍ କରୁଛି, ମୁଁ ଏଠି ଆସିଛି।
ଆଚ୍ଛା, ଆଉ କ'ଣ ଲାଗୁଛି ଠାକୁରଙ୍କ?
ନାଇଁ, ଠାକୁର ବହୁତ ସୁନ୍ଦର ହେଇଛନ୍ତି, ବହୁତ ଭଲ ବି ଲାଗୁଛି, ମ୍ୟାନେଜମେଣ୍ଟ ବି ବହୁତ ଭଲ ଅଛି।
ଏତେ ବଡ଼ ଗଣେଶ? ଆଗରୁ କେବେ ଦେଖିଥିଲେ ଏତେ ବଡ଼ ଗଣେଶ?
ହଁ, ଆଗରୁ ଦେଖିଥିଲି।
କୋଉଠି ଦେଖିଥିଲେ?
ବଡ଼ଗଡ଼।
ବରଗଡ଼ରେ 61 ଫୁଟର ବୋଲି?
ହଁ, 61 ଫୁଟରେ ଅଛି।
ଆଚ୍ଛା, ଏଠି 63 ଫୁଟର ଆଉ ଟିକେ ଉଚ୍ଚ ଦେଖାଯାଉଛି।
ହଁ, ବହୁତ ଭଲ ଲାଗୁଛି, ଆୟୋଜନ ବି ବହୁତ ବଢ଼ିଆ ଅଛି।
କୋଉଟା ବଡ଼ ଭଲ ଲାଗିଲା ଗଣେଶ?
ନାଇଁ, ସମସ୍ତେ ଭଲ ଅଛି। ଗଣେଶକୁ କିଏ ଭଲ କିଏ ଖରାପ ସେଇଟା ଦେଖିବା କଥା ନୁହେଁ।
ବରଗଡ଼ ନା?
ସବୁ ବହୁତ ଭଲ। ଗଣେଶ ସୁନ୍ଦର ମାନେ କିଛି ସମାଲୋଚନା କରିବା ଦରକାର ନାହିଁ। କ'ଣ ଠାକୁରଙ୍କୁ ବହୁତ ସମ୍ମାନ ଦେବା ଦରକାର।
ଓକେ, ତ ଡିଜାଇନ କେମିତି ଲାଗିଲା?
ଡିଜାଇନ୍ ବହୁତ ଭଲ ଅଛି।